सद्गुरु साईनाथ महाराज।
ଭବାନୀପାଟଣା ସହରରେ ଶିରିଡ଼ି ସାଇ ବାବାଙ୍କର ଚଭାଡି ଯାତ୍ରା ଚାଲିଥିଲା, ଯେନେକି ଶହ ଶହ ମହିଳା ଲୋକମାନେ ଇନ ଯୋଗଦାନ ଦେଇଥିଲେ। ତ କାଣା ଏଇ ଚଭାଡି ଯାତ୍ରା, କାଣା କହୁଛନ୍ ଏଟାକେ ନେଇକିନା, ଦେଖୁନ୍ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବାବା ଯେତେବେଳେ ଶିରିଡ଼ିରେ ଥିଲେ ବି ରାମନବମୀ ବହୁତ ଧୁମଧାମରେ ପାଳନ କରୁଥିଲେ। ସେଥିର୍ଲାଗି କରି ଏଠି ଆମର ସାଇ ପରିବାର, ବାରିମେଳ ସାଇ ପରିବାରର ଅନେକ ମହିଳା, ଶତାଧିକ ମହିଳା ଏଇ ବାବାଙ୍କର ଏଇ ପବିତ୍ର ଜନ୍ମତିଥିରେ ସମସ୍ତେ ସାମିଲ ହେଇଛନ୍। ଓମ୍ ସାଇରାମ।
ଭାଗ୍ୟ ଥିଲେ ହିଁ ଚଭାଡି ଯାତ୍ରା ଚାଲିପାରିବ। ଆମର ବହୁତ ସୌଭାଗ୍ୟ, ଆମେ ଏଇ ଯାତ୍ରାରେ ଯୋଗ ଦେଇଛୁ। ଏଇଟା ସିନେମା ହଲ୍ ପଡ଼ା ଦେଇକି ଯିବେ, ସାଇ ସ୍କୁଲ ଦେଇକି ଶିବ ମଠ ଯିବେ।
ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଲା ଦିନଠୁ 2012 ମସିହାରୁ ଏଇ ଚଭାଡି ଯାତ୍ରା ସବୁ ବର୍ଷ ପାଳନ କରାଯାଉଛି। ସର୍ବଭାରତୀୟ ସ୍ତରରେ, ସର୍ବଭାରତୀୟ ନୁହେଁ ତ ସବୁ ଜାଗାରେ ପୃଥିବୀର ଯେଉଁଠି ଯେଉଁଠି ବାବାଙ୍କର ମନ୍ଦିର ଅଛି, ପବିତ୍ର ରାମନବମୀ ଉତ୍ସବକୁ ବହୁତ ସୁନ୍ଦର ଭାବରେ ବାବାଙ୍କ ପାଖରେ ପାଳନ କରାଯାଏ।
ଆମର ଏଇଟା ସହର ପରିକ୍ରମା, ଅଧା ପରିକ୍ରମା କର୍ମୁ। ଇଆଡ଼ୁ ଯାଇକରି ଆମର ଜଗନ୍ନାଥ ମନ୍ଦିର ଦେଇକରି, ସିନେମା ହଲ୍ ଦେଇକରି, ଆଉ ଥରେ ଗାନ୍ଧୀ ଚୌକ ଦେଇକରି ଆଉ ଥରେ ବ୍ୟାକ୍ କର୍ମୁ। ତାପରେ ଆମର ପ୍ରସାଦ ସେବନ ଅଛେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ। ସହରର ଯେତେ ଲୋକ ଆସିବେ ସମସ୍ତଙ୍କ ପାଇଁ, 3-4 ହଜାର ଲୋକର ଲାଗି। ଆଉ ବାବା ବର୍ଷକୁ ଥରେ ବାହାର କରବା ଲାଗି ଆମେ ଚେଷ୍ଟା କରୁଛୁ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ପତାକା ଦିଆହେଇଛେ। ରାମ ନାମ ସାଇରାମ ସମସ୍ତେ ଧ୍ୟାନ ଧ୍ୱନି ଦେଇକରି ଚାଲୁଛନ୍। ଆଉ ବାବାଙ୍କର ଘୋଡ଼ା ବି ଆସିଛେ। ଏତ ଶାନ୍ତିରେ ଚାଲିଛେ, କିଛି ଅସୁବିଧା ନାହିଁ। ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ, ବାବା ଯେମିତି ସମସ୍ତଙ୍କୁ ସୁରକ୍ଷା କରିବେ।
ଶିରିଡ଼ି ବାବାଙ୍କର ଯେହେତୁ ଆମର ଇନେ ଆମର ଦ୍ୱାରିକା ମାଇ ଆଶ୍ରମ ଅଛେ, ତାର ଦ୍ୱାରା ଆମେ ବହୁତ ବଡ଼ ଚଭାଡି ଯାତ୍ରା ଲେଡ଼ିଜ୍ ମାନେ ବହୁତ ମାତ୍ରାରେ ଆମର ଏଠି ଆମର ଆସିକରି ଉପସ୍ଥିତ ହେଇକରି ଏତେ ସୁନ୍ଦରରେ ଆୟୋଜନକେ ସେମାନେ ସଫଳ କରୁଛନ୍। ଆଉ ସକାଳୁ ଆମର ବାବାଙ୍କ ସ୍ନାନ ହେଲା, ତାପରେ ପୂଜା ହେଲା। ପୂଜା ପରେ ଏଇଟା ବାବା ଚଭାଡି ଯାତ୍ରାରେ ବାହାରିଛନ୍। ଚଭାଡି ଯାତ୍ରା ବର୍ଷକେ ଥରେ ଏଇଟା ହେସି। ଆମର ମନ୍ଦିରରେ କାହିଁ 10-15 ବର୍ଷ ହେଲା ହଉଛେ। ଆଉ ହଜାର ହଜାର ଲୋକଙ୍କ ଲାଗି ଅନ୍ନ ଭୋଗ କରାହେଇଛେ। ଆଉ ଏଇଟା ଗୋଟେ ବାବାଙ୍କର ଅଲୌକିକ ମହିମା ବହୁତ ଅଛେ, ଯାର ଦ୍ୱାରା ଆମେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିପାରୁଛୁ।
ଆପଣମାନେ ଦେଖିଲେ, ସବୁ ବରଷ ରାମନବମୀରେ ଶିରିଡ଼ି ସାଇବାବାଙ୍କର ଚଭାଡି ଯାତ୍ରା ଚାଲିଥିସି। ଇ ବରଷ ବି ହେନ୍ତା ବହୁତ ଧୁମଧାମରେ ଏଇ ଚଭାଡି ଯାତ୍ରା ଚାଲିଥିଲା। ଦ୍ୱାରିକାମୟୀ ଆଶ୍ରମରୁ ବାହାରିକିନା ନଗର ପରିକ୍ରମା କରିଥିଲା ସାଇବାବାଙ୍କର ରଥ। ତ ଇ ଯେନ୍ ଶୋଭାଯାତ୍ରା ହେଇଥିଲା, ସେନେ ବହୁତେ ମହିଳା ଯୋଗଦାନ ଦେଇଥିଲେ ଆଉ ଯେତ୍କି ବି ଭକ୍ତମାନେ ଆସିଥିଲେ ସମସ୍ତେ ପ୍ରସାଦ ସେବନ କରିକିନା ଯାଇଥିଲେ। ଜୁହାର।